ଶ୍ରୀଜିତ ମହାପାତ୍ର, ଆପଣମାନଙ୍କ ପ୍ରିୟ ଅମ୍ବର ସିଂଦେଓ, ତୁ ମୋର ସାଥିରେର ପ୍ରୋଟାଗନିଷ୍ଟ। ରେ ଅମ୍ବର ସିଂଦେଓ ଯେଉଁ ଚରିତ୍ରଟା, ସିଏ ଗୋଟେ ବିଜନେସ୍ ଟାଇକୁନ୍ ଆଉ ତା ଉପରେ ପୁରା ଏଣ୍ଟାୟାର ଫ୍ୟାମିଲି ନିର୍ଭର କରୁଛନ୍ତି। He is very well settled, ବହୁତ ୱେଲ୍ ମେଣ୍ଟେନ୍, ଟିକେ ଆରୋଗେଣ୍ଟ, କିନ୍ତୁ ତା ମାଆକୁ ବହୁତ ଭଲ ପାଏ। ତା ଜୀବନଠାରୁ ଅଧିକା ଯଦି ସେ କାହାକୁ ଭଲ ପାଏ, ତାହେଲେ ସିଏ ହେଉଛି ତାର ମା। ଆଉ ତା ସ୍ତ୍ରୀ ସାଙ୍ଗରେ ତାର ଟିକେ ନୋକଝୋକ ଚାଲେ, କାହିଁକିନା ତା ସ୍ତ୍ରୀ ବହୁତ ସ୍ୱାଭିମାନୀ, ଧାରା। ତ ସିଏ ଚାହେଁ ଯେ ଧାରା ତା ସାଙ୍ଗରେ ତା ବିଜନେସ୍ ସମ୍ଭାଳୁ, କିନ୍ତୁ ଧାରା ଚାହେଁ ଯେ ସେ ସ୍ୱାଭିମାନୀ, ତ ସିଏ ତାର ଗୋଟେ ଅଲଗା ବିଜନେସ୍ ଚଲେଇବ। ତ ସେଇଭଳିଆ ଚରିତ୍ରଟେ, ବହୁତ ରେସ୍ପନ୍ସିବଲ୍ ବଟ୍ ଟିକେ ଆରୋଗେଣ୍ଟ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଏଇ ଯେଉଁ କାହାଣୀଟା ଅଛି, ପୁରା ଆଧୁନିକ କାହାଣୀ, ବହୁତ ଟ୍ରେଣ୍ଡି କାହାଣୀ, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ ଆଣ୍ଡ ଇନଫ୍ୟାକ୍ଟ ସମସ୍ତେ କନେକ୍ଟ କରିପାରିବେ ତାଙ୍କ ସାଙ୍ଗରେ। ଯେମିତି ବାହାଘର ପରେ ବହୁତ ହଜବେଣ୍ଡ ଚାହାନ୍ତି ଯେ ମାନେ ୱାଇଫ୍ ମାନେ ଘରେ ରୁହନ୍ତୁ ଅର୍ ମେ ବି ତାଙ୍କ କମ୍ପାନୀ ଜଏନ୍ କରନ୍ତୁ। କିନ୍ତୁ ଧରନ୍ତୁ ଆପଣ ଗୋଟେ କମ୍ପାନୀରେ କାମ କରୁଛନ୍ତି, ଏ କମ୍ପାନୀ ସିଏ ସେ ପର୍ଟିକୁଲାର ଜିନିଷ କରୁଛି। ଧର ତାଙ୍କ ୱାଇଫ୍ ଆଉ ଗୋଟେ ବି କମ୍ପାନୀ କଲା, ଯିଏ ବି ଏକ୍ଜାକ୍ଟଲି ସେଇ ପ୍ରଡ଼କ୍ଟ ବନେଇଲା ଯେଉଁଟା ଏ ବନଉଛି, ତ ସେଇ କମ୍ପିଟିସନ୍ ଆସିଯିବ ଘର ଭିତରେ, ଯେବେ କି ହଜବେଣ୍ଡ କହିବ, "ତୁ କାହିଁ ବି କରୁଛୁ? ଆସିକି ଏରେ ହିଁ ଜଏନ୍ କର ନା, ତ ଆମେ ଏକାଠି ଗ୍ରୋ କରିବା।" କିନ୍ତୁ ୱାଇଫ୍ କହିବ, "ନାଇଁ, ଯଦି ତୋ ସାଙ୍ଗରେ ଜଏନ୍ କରିବି, ତାହେଲେ ତ ମୁଁ ତୋ ଅଣ୍ଡରରେ ରହିଲି।" ସୋ ସେଇ ଯେଉଁ ତାଳମେଳ ଦେଇକି ଚଲେଇବା, କିନ୍ତୁ ତା ଭିତରେ ଭଲ ପାଇବା ରହିବା ହଜବେଣ୍ଡ ଆଣ୍ଡ ୱାଇଫ୍ର, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ସୋ
ଆପଣଙ୍କର ଏଇ ଚରିତ୍ରଟି ଦର୍ଶକଙ୍କୁ କେତେ ଆକର୍ଷଣ କରିପାରିଛି?
ଦେଖନ୍ତୁ, ଡେଫିନେଟଲି ବହୁତ ଆକର୍ଷିତ ତ କରିଛି, ଯେଉଁଥିପାଇଁ ଆମର ଟଚୱୁଡ୍, ମାନେ ଭଗବାନଙ୍କ ଦୟାରୁ ବହୁତ ଭଲ ଟିଆରପି ରହୁଛି। ଆଉ ମାନେ ଏଇଟା ଗୋଟେ ଆପାତତଃ ରିପ୍ଲେସମେଣ୍ଟରେ ମୁଁ ଆସିଛି ଆଣ୍ଡ ମୋ ଏକ୍ସପେକ୍ଟେସନ୍ଠୁ ବାହାରେ ଭଲ ପାଇବା ମିଳିଛି, which is ମାନେ ମୋ ପାଇଁ ତ ବହୁତ, I feel very blessed, very blessed.
ଆପଣ ଏଇଟା କେତେତମ ସିରିଏଲରେ ରୋଲ୍ କରୁଛନ୍ତି?
ଏଇଟା ମୋର ଗେଷ୍ଟ ଆପିୟରାନ୍ସ ମିଶାଇଲେ ଫିଫ୍ଥ।
ଆପଣ କ'ଣ ଭାବୁଛନ୍ତି, ଅଲଗା ସିରିଏଲରୁ ଏଇଟା କେତେ ଦୂର ଆଗେଇବ?
ମୋତେ ଲାଗୁଛି ମୁଁ ଯେତିକିଟା ସିରିଏଲ୍ କରିଛି, this is my best serial ଯେଉଁଟା ମୁଁ କରିଛି, because କାହାଣୀ ସାଙ୍ଗରେ ମୁଁ ବହୁତ ରିଲେଟ୍ କରିପାରୁଛି। ମୋର ଯେଉଁ ଚରିତ୍ର ସାଙ୍ଗରେ ଇନଫ୍ୟାକ୍ଟ ମୁଁ ବହୁତ ବେଶୀ ରିଲେଟ୍ କରିପାରୁଛି। ମୋତେ ଲାଗୁଛି ମୁଁ ଯେଉଁ ଏନ୍ଥୁଟା ଦେଉଛି, ଯେଉଁ ଲାଇଫ୍ ପୁଟ୍ କରୁଛି ସେ ଚରିତ୍ର, ଅମ୍ବର ସିଂଦେଓ ଚରିତ୍ରରେ, ତ ସେ ଚରିତ୍ର ମୋତେ ଲାଗୁଛି ମୁଁ ଫୁଟେଇକି ବାହାର କରିପାରୁଛି।